ଦୀପାବଳି ପରେ ସୁନା ଏବଂ ରୂପା ଦରରେ ବଡ଼ ହ୍ରାସ ଦେଖାଦେଇଛି। ଉଭୟ ଧାତୁ ନିଜ ନିଜର ସର୍ବକାଳୀନ ରେକର୍ଡରୁ ଖସି ଆସିଛି। 5 ଦିନରେ ସୁନା ପ୍ରାୟ 7,000 ଟଙ୍କା ଶସ୍ତା ହୋଇଯାଇଛି। ଦୀପାବଳି ପରେ ହିଁ ଏଭଳି କିଛି ହ୍ରାସ ଦେଖିବାକୁ ମିଳିଛି। 5 ଦିନରେ ସୁନା ପ୍ରାୟ 7,000 ଟଙ୍କା ଶସ୍ତା ହୋଇଥିବା ସୂଚନା ରହିଛି। ସପ୍ତାହକ ମଧ୍ୟରେ 32,000 ଟଙ୍କା ହ୍ରାସ ପାଇଛି। ରୂପାର ଦର ମଧ୍ୟ ହ୍ରାସ ପାଇଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,14,650 ଟଙ୍କା ରହିଛି। ଭୁବନେଶ୍ୱରରେ ରୂପା କିଲୋଗ୍ରାମ ପ୍ରତି 1,74,000 ଟଙ୍କା ରହିଛି। ଏ ଯାହା ଦର ରହିଛି। ଦୀପାବଳି ପରେ ହିଁ ଏଭଳି ସୁନା ଓ ରୂପା ଦରରେ ହ୍ରାସ ରହିଛି। ସମସ୍ତଙ୍କର ନଜର ରହିଥାଏ ସୁନା କେବେ କମ୍ ହେବ ଏବଂ ରୂପା ମଧ୍ୟ ସେଭଳି ବଢୁଥିଲା, ସୁନା ସହିତ ତାଳ ଦେଇ ରୂପା ବଢୁଥିଲା। କିନ୍ତୁ ହଠାତ୍ ଯେତେବେଳେ କି ଏଭଳି ଦୀପାବଳି ଆଉ ଧନତେରସ ପରେ ଏଇ ଚିତ୍ର ସାମ୍ନାକୁ ଆସୁଛି, ନିହାତି ଲୋକଙ୍କ ପାଇଁ ଖୁସିର ଖବର। କାରଣ ଆଗକୁ ଯେହେତୁ ମ୍ୟାରେଜ ସିଜନ ରହୁଛି ଏବଂ ଏସବୁ କ୍ଷେତ୍ରରେ ସୁନା ନିହାତି ଆବଶ୍ୟକ ହୋଇଥାଏ। ଆଉ ସେଇ ସମୟରେ ଯେତେବେଳେ କି ସୁନାର ମୂଲ୍ୟ ଏଭଳି କମି ଯାଉଛି, ହ୍ରାସ ପାଉଛି, ଏ ଲୋକଙ୍କ ପାଇଁ ନିହାତି ଖୁସିର ଖବର। ତା ସହିତ ମଧ୍ୟ ଯଦି କହିବା, ରୂପା ଦର ମଧ୍ୟ ସେଭଳି ହ୍ରାସ ପାଇଛି। ବିଭୂତି ଦାସ ରହୁଛନ୍ତି ନିବେଶ ବିଶେଷଜ୍ଞ, ଆମ ସହିତ ସିଧା ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମେ ଦେଖି ଆସୁଛୁ ସୁନା କିଭଳି ଭାବେ ବିଗତ ଦିନରେ ବଢି ବଢି ଆସିଛି। ଏମିତିକି ସୁନାକୁ ହାତ ମାରିବା ମଧ୍ୟ କଷ୍ଟକର ରହୁଥିଲା। ଲୋକେ ଚିନ୍ତାରେ ରହୁଥିଲେ, ଯଦି କିଛି ପର୍ବପର୍ବାଣୀ ରହୁଛି ବା ବାହାଘର ରହୁଛି, କିଭଳି ଭାବେ ସୁନା କିଣିବେ। କିନ୍ତୁ ଏବେ ଯେଉଁ ଦୀପାବଳି ଆଉ ଧନତେରସ ପରେ ହ୍ରାସ ପାଇଛି, ଏହାର କାରଣ ସାରା କ'ଣ ଦେଖିବା ଆମେ?
ଦେଖନ୍ତୁ, ଆପଣ ଠିକ କହୁଛନ୍ତି ଯେ ଗୋଲ୍ଡର ରେଟ୍ ଯୋଉ କଣ୍ଟିନ୍ୟୁଅସଲି ଗୋଲ୍ଡ ଆଣ୍ଡ ସିଲଭର ବଢିଥିଲା, ଏଇଟା ଆପଣଙ୍କର ଷ୍ଟାର୍ଟ ହେଇଥିଲା 2022ରୁ। ଯଦି ଆପଣ ମାର୍କ କରିବେ, ୟୁକ୍ରେନ ୱାର ସମୟରୁ ବାହାରି ଷ୍ଟାର୍ଟ ହେଇଥିଲା। ତାର ମେଜର ରିଜନ ଥିଲା, ପ୍ରତ୍ୟେକଟା ସେଣ୍ଟ୍ରାଲ ବ୍ୟାଙ୍କ ଚାହୁଁଥିଲେ ତାଙ୍କର ଇଏ ରିଜର୍ଭଟା ଡଲାର ଏଗେନଷ୍ଟରେ ନ ରଖିକି ଗୋଲ୍ଡ ଏଗେନଷ୍ଟରେ ରଖିବେ। ସେ ଫଳରେ ଏଣ୍ଟାୟାର ପୃଥିବୀରେ ଗୋଲ୍ଡ ରେଟ୍ ଗୋଟେ ଅଚାନକ ବଢି ବଢି ଚାଲିଲା, ଯୋଉଟା କି ରିଟେଲ ଲୋକଙ୍କୁ ଫିଲ୍ ହେଲା ଏଇସବୁ ଜିନିଷ ବର୍ଷେ 2 ବର୍ଷ ପରେ, ନାଇଁ, ଗୋଲ୍ଡ ଏବେ ରେଟ୍ ବଢୁଛି, ଆମେ କିଣିଦବା। କିଛି ଲୋକ ଇନଭେଷ୍ଟମେଣ୍ଟ ପର୍ପଜରେ ନେଲେ, କିଛି ଲୋକ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ବିବାହଘର ଆଉ ରିକ୍ୱାରମେଣ୍ଟ, ସୋସିଆଲ ରିକ୍ୱାରମେଣ୍ଟ ପାଇଁ ନେଲେ। ବଟ୍ ବର୍ତ୍ତମାନ କ୍ୱେଶ୍ଚିନ୍ ପଡ଼ିଲା, ଏବେ 7 ଦିନ 8 ଦିନ ଭିତରେ ଏଇ ଯୋଉ କରେକ୍ସନଟା ହେଲା, ଏଇଟାର ରିଜନ କଣ? ଏଇଟାର whether this reason is permanent reason or continuous reason or infrequent reason. ମୋ ମତରେ ଯୋଉ ଗୋଲ୍ଡ ରେଟ୍ ଖସିବାର ମେଜର ରିଜନ ହେଲା, ଲୋକ ପ୍ରଫିଟ ବୁକିଂ କରିବା ଷ୍ଟାର୍ଟ କଲେ। ତା ବାଦେ ଡଲାର ମଧ୍ୟ ଧୀରେ ଧୀରେ ଷ୍ଟ୍ରଙ୍ଗ ଯେତେବେଳେ ହେଲା, ଲୋକମାନେ ସେଫ୍ ହେଭେନକୁ ନ ଯାଇକି ବର୍ତ୍ତମାନ ଡଲାର କୁ ଆଦର କଲେ। ଦେନ୍ ଆପଣ ଯୋଉ ଟ୍ରେଡ ଟେନସନ ଥିଲା ୟୁଏସ୍ ଆଉ ଚାଇନା ମଧ୍ୟରେ, ସେଇଟା ଧୀରେ ଧୀରେ ସଲ୍ୟୁସନ ହେବା ପାଇଁ ଯାଉଛି। ଏସବୁ ଯେତେବେଳେ ପରିସ୍ଥିତି ଦେଖାଦଉଛି, ଗୋଲ୍ଡର ଯୋଉ ଗୋଟେ ଅଚାନକ ଗ୍ରୋଥ ହେଇଥିଲା, ସେଇ ଗ୍ରୋଥଟା ଟିକେ ବର୍ତ୍ତମାନ ଲାଗୁଛି ତାର ବ୍ରେକ୍ ଲାଗିବ। ଆଜିକା ଦିନରେ ଯଦି ଦେଖାଯିବ, 5-7 ଦିନ କଣ୍ଟିନ୍ୟୁସ୍ ଥୋଡା ବହୁତ ତଳକୁ ଆସିଲା ପରେ, ଆପଣ ଯୋଉଟା କହୁଥିଲେ, ଆଜିକା ଦିନରେ ସ୍ଲାଇଟଲି ବଢିଛି। ଗୋଲ୍ଡ ଆଣ୍ଡ ସିଲଭର ଦେଢ ଦେଢ ପରସେଣ୍ଟ ଲେଖାଏଁ ବଢିଛି। ଆଣ୍ଡ ଆଜିକା ଦିନରେ ସିଲଭର 1,48,000 ଅଛି ଆଣ୍ଡ ଗୋଲ୍ଡ 1,23,000 ଅଛି। ତ ଆମର ଏଥିରୁ ଜିନିଷ ବୁଝିବାକୁ ପଡିବ, ଯଦି ବା ଇଏ ଫଲ୍ ରହୁଛି, ବଟ୍ ଏଇ ମେଟାଲ ଦିଟାକ ସିଗ୍ନିଫିକାଣ୍ଟ ହାୟର ରିଟର୍ନ ଦବ for coming years, till the time ଏଇ ୱାର୍ଲଡର ଯୋଉ ୱାର ଲାଇକ୍ ସିଚୁଏସନ ଅଛି, ଇକୋନୋମିକ ଡିଷ୍ଟାବିଲାଇଜ ହେଇକି ଅଛି ଏଣ୍ଟାୟାର ୱାର୍ଲଡ।
ସବୁ କାରଣ ନିହାତି ଭାବେ ରହୁଛି ଏବଂ ଲୋକଙ୍କ ପାଇଁ ତ ଇଏ ବଡ଼ ଖୁସି ଖବର ଆମେ କହିବା ଏବଂ ଦେଖିବାକୁ ମଧ୍ୟ ମିଳୁଛି ଯେ ଲୋକମାନେ ମଧ୍ୟ ସୁନା କିଣିବାକୁ ଆଗଭର ହେଲେଣି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମଧ୍ୟ ନିବେଶ ବିଶେଷଜ୍ଞ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।